ଆଜି ଧନର ଦେବୀ ମା ଗଜଲକ୍ଷ୍ମୀଙ୍କ ପୂଜା। ମାଙ୍କୁ ଆବାହନ ପାଇଁ ସବୁଠି ସହର ଚଳଚଞ୍ଚଳ। ତେବେ ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ପ୍ରସିଦ୍ଧ ଢେଙ୍କାନାଳରେ ମଧ୍ୟ ବ୍ୟାପକ ଆୟୋଜନ ହୋଇଛି। ଧନଦାତ୍ରୀଙ୍କର ପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସାରା ସହର। ଚଳିତ ବର୍ଷ ଢେଙ୍କାନାଳ ସହରରେ 38ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ପୂଜା ଭିଡ଼କୁ ଆଖି ଆଗରେ ରଖି ପୋଲିସ ଓ ପ୍ରଶାସନ ମଧ୍ୟ ସଜାଗ। 10 ଦିନ ଧରି ଏଠି ଚାଲିବ ଧୁମଧାମରେ ପୂଜା। ଆକର୍ଷଣୀୟ ତୋରଣ ଓ ଆଲୋକରେ ଝଲସିଲାଣି ସହର।
ମେଢ଼ ଆମର ଏଠି ହେଇଗଲାଣି ପାଖାପାଖି 15 ବର୍ଷ ହେଇଗଲାଣି ଏବଂ 3 ବର୍ଷ ହେଲାଣି ଆମର ସୁନାର ମୁକୁଟ ମଧ୍ୟ ହେଇଛି। ଏହା ଆମର ଢେଙ୍କାନାଳର ପ୍ରଥମ ଲକ୍ଷ୍ମୀ ପୂଜା ମେଢ଼ ଏବଂ ଆମର ମଉଡ଼ମଣି ମେଢ଼। ଆମର ଏଇଟା 74 ବର୍ଷ ପୁରୀକି ଏଥର 75 ବର୍ଷ ଚାଲୁଛି। ଏ ବର୍ଷ ଆମେ ଆର ବର୍ଷକୁ ପ୍ଲାଟିନମ୍ ଜୁବୁଲି ଆମେ ପ୍ରୋଗ୍ରାମ କରିଛୁ କରିବା ପାଇଁ ଏବଂ ଆମର ଏ ବର୍ଷ ବହୁତ ଜାକଜମକରେ ପୂଜା ହେଉଛି ଏବଂ ଏ ବର୍ଷ ଆମେ ଆଶା କରୁଛୁ ବହୁତ ଜନସମାଗମ ବି ବହୁତ ହେବ, ଯେହେତୁ ପାଗ ଅନୁକୂଳ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ।
ସେପଟେ ପୂଜା ଲାଗି ସଜେଇ ହେଲାଣି କେନ୍ଦ୍ରାପଡ଼ା ସହର। ଏପଟେ ସହରରେ ମୋଟ 67 ମଣ୍ଡପରେ ପୂଜା ପାଇବେ ମା। ବଡ଼ ବଡ଼ ତୋରଣ ନିର୍ମାଣ ସାଙ୍ଗକୁ ପୂଜା କମିଟି ଆଲୋକ ସାଜସଜ୍ଜା ଉପରେ ବ୍ୟସ୍ତ। ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ ଲାଗି ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଜରୁରୀ ବୈଠକ ବସିଥିଲା। ସହରକୁ 2ଟି ଜୋନ୍ରେ ବିଭକ୍ତ କରାଯାଇଛି। 5ଟି ଆଉଟପୋଷ୍ଟ ମଧ୍ୟ କରାଯାଇଛି।